ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର। ଭାଇମାନେ, ଆମେ ଆଜି ଏକ ନୂଆ ଏପିସୋଡ଼ ଆରମ୍ଭ କରିବାକୁ ଯାଉଛୁ। ଏପିସୋଡ଼ର ନାଁ ହେଲା ଧର୍ମର ହବ ଜୟ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆପଣମାନେ ଜାଣିଥିବେ, 19, 20, 21 ପିଏମ୍ର ଫଟୋ ଫେୟାର ସରିଯାଇଛି। ଓଡ଼ିଶାରୁ 53ଟି ଆସୋସିଏସନ୍ ଆସି ଏଥିରେ ଭାଗ ନେଇଥିଲେ। ବହୁ ପରିମାଣର ଫଟୋଗ୍ରାଫର ଭାଇମାନେ ଆସିଥିଲେ। ସେଥିମଧ୍ୟରୁ ଆମେ ଯେ ଅନଲାଇନରେ କଥା ହେବା ଢେଙ୍କାନାଳର ଭାଇସ୍ ପ୍ରେସିଡେଣ୍ଟ ଶୁଭକାନ୍ତ ସାହୁଙ୍କ ସହିତ। ନମସ୍କାର ଶୁଭ ଭାଇ, ଆପଣଙ୍କୁ ପିଏମ୍ ଯେଉଁ 19, 20, 21 ହେଇଥିଲେ, ଆପଣଙ୍କୁ କେମିତି ଲାଗିଲା ଫଟୋ ଫେୟାର?
ଆଜ୍ଞା ନମସ୍କାର। ମୁଁ ଶୁଭନାରାୟଣ ସାହୁ, ଢେଙ୍କାନାଳ ଫଟୋଗ୍ରାଫର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ପିଏମ୍ଓ ତରଫରୁ ଯେଉଁ ସେପ୍ଟେମ୍ବର ମାସ 19, 20, 21 ତାରିଖରେ ସୋଆ ଇନଷ୍ଟିଚ୍ୟୁଟ୍ରେ ହେଉଥିବା ଫଟୋ ଫେୟାରରେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଅତି ସୁନ୍ଦର ଥିଲା। ଆଉ ଆମେ ମଧ୍ୟ ଢେଙ୍କାନାଳ ଆସୋସିଏସନ ତରଫରୁ 50ରୁ 60 ଜଣ ମେମ୍ବର ସେଠି ଯୋଗଦାନ କରିଥିଲୁ। ଫଟୋ ଫେୟାର ବୁଲିବା ପାଇଁ ମୁଁ ଦିଲ୍ଲୀ ଏବଂ କଲିକତା ଯାଇଛି। କଲିକତା ଏବଂ ଦିଲ୍ଲୀଠାରୁ ଏ ବର୍ଷର ଫଟୋ ଫେୟାର ଯାହାକି ସୋଆ ଇଣ୍ଡଷ୍ଟ୍ରିରେ ହେଇଥିଲା ପିଏମ୍ଓ ତରଫରୁ, ତାହା ନିଆରା ଥିଲା। ତାର ଖାଇବା ପିଇବା ବ୍ୟବସ୍ଥା ଭଲ ଥିଲା ଏବଂ ରହିବାର ବି ବ୍ୟବସ୍ଥା ଥିଲା। ଗମନାଗମନ ପାଇଁ ବସ୍ର ସୁବିଧା ଥିଲା ଏବଂ ପ୍ରତ୍ୟେକ ମେମ୍ବରମାନଙ୍କ ପାଇଁ ସେମାନେ ପୁରା ଡିସିପ୍ଲିନ୍ ବ୍ୟବହାର କରି ଡିସିପ୍ଲିନରେ ଥିଲେ ଏବଂ ସେମାନେ ସମସ୍ତଙ୍କୁ ପ୍ରତିଟି ସଜାଗ ଥିଲେ। ପ୍ରତିଟି ମେମ୍ବରଙ୍କର ଉତ୍ତରୋତ୍ତର କାମନା ସେମାନେ କରୁଥିଲେ ଏବଂ ଫଟୋ ଫେୟାରରେ ଆସିଥିବା ବିଭିନ୍ନ ପ୍ରକାର କମ୍ପାନୀ ମଧ୍ୟ ସେମାନଙ୍କର ଶିକ୍ଷାଦାନ ଦେଉଥିଲେ, ବିଭିନ୍ନ ପ୍ରକାର ଷ୍ଟଡି ଦେଉଥିଲେ, କେମିତି କ୍ୟାମେରା ପରିଚାଳନା କରାଯାଏ, କିପରି ନୂଆ ନୂଆ ସଫ୍ଟୱେୟାର ୟୁଜ୍ କରାଯାଏ, ଏଡ଼ିଟିଂ ଉପରେ ମଧ୍ୟ ସେମାନେ ଧ୍ୟାନ ଦେଉଥିଲେ। ଆଲବମ୍ କମ୍ପାନୀ, ବହୁତ ଭଲ ଭଲ ଆଲବମ୍ କମ୍ପାନୀ ଥିଲେ। ଆଉ ଏଠାରେ ଆଉ ଗୋଟେ ବିଶେଷ ଥିଲା ଯେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଭଲ ଥିଲା। ସମସ୍ତେ ଡିସିପ୍ଲିନରେ ଖାଦ୍ୟପେୟ ଗ୍ରହଣ କରିଥିଲେ। ଏବଂ ମୁଁ କହିବି, ଯେହେତୁ ମାନେ କଲିକତା ଠାରୁ ବି ଏଠି ପ୍ରବଳ ଲୋକ ଥିଲେ। କଲିକତାରେ ଆମେ ଯେତେ ଫେୟାର ଯାଇଛୁ, ଇଣ୍ଡୋର ଷ୍ଟାଡ଼ିୟମ୍, ନେତାଜୀ ଇଣ୍ଡୋର ଷ୍ଟାଡ଼ିୟମ୍, ତାଠାରୁ ଏଠି ଦେଖିଲି ଯେ ଭୁବନେଶ୍ୱରରେ ମଧ୍ୟ ବହୁତ ଲୋକ ହେଇଥିଲେ ଏବଂ ଓଡ଼ିଶାର କୋଣ ଅନୁକୋଣ ତଥାପି ବାହାରୁ ବିହାର ଏବଂ କଲିକତାରୁ ବି ମଧ୍ୟ ଲୋକ ଆସିଥିଲେ ଫଟୋ ଫେୟାର ଏନ୍ଜୟ କରିବା।
ଆପଣମାନେ ତ ଶୁଣିଲେ 19, 20, 21 ଫଟୋ ଫେୟାର କେମିତି ହେଇଥିଲା। ପୁଣି ଏକ ଏପିସୋଡ଼ରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।
ଧର୍ମ।